ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯେତେ ବଳଶାଳୀ ହୁଅନ୍ତୁ, ଯେତେ ଧନବାନ ହୁଅନ୍ତୁ, କେବେ କାହାକୁ ନିଜ ଧନର ଗର୍ବ, ନିଜର ଅର୍ଥର ଗର୍ବ, ନିଜର ବଳର ଗର୍ବ ଦେଖେଇବେନି। ଯଦି ଆପଣ ଗୋଟିଏ ଥର ଆଉ କାହାକୁ ଯାଇ ଦେଖେଇଦେଲେ ଯେ ମୋ ପାଖରେ ଏତିକି ଧନ ଅଛି, ତୋ ପାଖରେ ଅଛି କି ନାହିଁ, ଆସିଲୁ ତୋ ମୋ ଧନ ସମାନ କରିବା, ତୋ ମୋ ପାଠ ସମାନ କରିବା, ତୋ ମୋ ବଳ ସମାନ କରିବା, ତୋ ମୋର ଗାଡ଼ି ସମାନ କରିବା, ତେବେ ଆପଣଙ୍କର ବିନାଶ ହେବା ଆରମ୍ଭ ହେଲା। ପାଖରେ ଥିବା ଧନ, ପାଖରେ ଥିବା ଜ୍ଞାନ, ପାଖରେ ଥିବା ବଳକୁ ସବୁବେଳେ ମନ ଭିତରେ ରଖନ୍ତୁ। ଆବଶ୍ୟକ ସ୍ଥଳେ ଯେତେବେଳେ ଆବଶ୍ୟକ ପଡ଼ୁଛି ତାର ପ୍ରଦର୍ଶନ କରିବା ଆବଶ୍ୟକ ନାହିଁ, ତାର ଉପଯୋଗ କରନ୍ତୁ। ବଳ, ଧନ, ଐଶ୍ୱର୍ଯ୍ୟ, ସମ୍ପଦ ଇଏ ସମସ୍ତଙ୍କୁ ଉପଯୋଗ କରିବାର କଥା, ଦେଖେଇବାର କଥା ନାହିଁ। ରାବଣ, ଆପଣମାନେ ସମସ୍ତେ ଜାଣନ୍ତି, ରାବଣ ରାମଙ୍କ ସହିତ ଯୁଦ୍ଧ କରି ହାରିଥିଲା। କିନ୍ତୁ ରାବଣ କେବଳ ରାମଙ୍କ ସହିତ ଯୁଦ୍ଧ କରି ହାରିନଥିଲା। ରାବଣ ରାମଙ୍କ ସହିତ ଯୁଦ୍ଧ କରିବା ପୂର୍ବରୁ ଆଉ ଚାରିଜଣଙ୍କ ସହିତ ଯୁଦ୍ଧ କରି ହାରିଛି। ପ୍ରଥମ ହେଲା ବାଳି। ଯେତେବେଳେ ରାବଣ ଯୁଦ୍ଧ କଲା, ଚତୁର୍ଦିଗ ବିଜୟ ହାସଲ କଲା, ପ୍ରଚଣ୍ଡ ଶକ୍ତିଶାଳୀ ବୋଲି ନିଜକୁ ଉପସ୍ଥାପିତ କଲା, ସେତେବେଳେ ପଚାରିଲା ଯେ ଦୁନିଆରେ ସବୁଠୁ ବଡ଼ ବଡ଼ ବଳବାନ କିଏ କି? ଲୋକ କହିଲେ ବାଳି। ବାଳି ସହିତ କେହି ଯୁଦ୍ଧ କରିପାରନ୍ତିନି। ବାଳି ଯାହା ସହିତ ଯୁଦ୍ଧ କରେ ତାର ଅଧା ବଳ ବାଳି ନେଇଯାଏ। ରାବଣ କହିଲା ଏଇ ଗୋଟେ କଥା। ବାଳି ତର୍ପଣ କରୁଛି, ରାବଣ ଯାଇ ପହଞ୍ଚିଗଲା। କହିଲା ଆ ତୋର ମୋର ଯୁଦ୍ଧ କରିବା। ବାଳି କିଛି ଶୁଣୁନଥାଏ, ତାର ସହିତ ତର୍ପଣ କରିବା ଲାଗିଥାଏ, କି ଗୋଟେ ଆସିକରି କହୁଛି ଯୁଦ୍ଧ କରିବା ପାଇଁ। ବାରମ୍ବାର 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 ଯେତେବେଳେ ରାବଣ କହିଲା ଆ ଯୁଦ୍ଧ କରିବା, ଯୁଦ୍ଧ କରିବା, ଯୁଦ୍ଧ କରିବା, ବାଳି କହିଲା ମୁଣ୍ଡଟା ପାଗଳା ହେଇଗଲାଣି। ଧରିଲା ହାତରେ, କାଖରେ ଜାକିଲା, ତର୍ପଣ କଲା, ଚାରି ସମୁଦ୍ରର ପରିକ୍ରମା କଲା। ରାବଣ ସେମିତି କାଖରେ ଅଛି। ଲାଷ୍ଟକୁ ଫୋପାଡ଼ି ଦେଲା, ଶେଷରେ ଫୋପାଡ଼ି ଦେଲା। ରାବଣ ଜୀବନ ବିକଳରେ ପଳେଇ ଆସିଲା। ତାପରେ କହିଲା ୟା ସହିତ ଯୁଦ୍ଧ କରିପାରିବିନି, ଆଉ କୁଆଡ଼େ ଯିବି? ନା ଆଉ କିଏ ବଡ଼ ଯୋଦ୍ଧା ଅଛି? ନା ପାତାଳ ପୁରରେ ବଳି ଅଛି। ଗଲା, ଯୁଦ୍ଧ ପାଇଁ ଡାକିଲା। ଯେତେବେଳେ ଯୁଦ୍ଧ ପାଇଁ ବଳିକୁ ଡାକିଲା, ଯାଉଛି ବାଟରେ ଯେଉଁ ଛୁଆମାନେ ସବୁ ଖେଳୁନଥିଲେ ସେଠି, ସେ ଛୁଆମାନେ କହିଲେ କି ଗୋଟେ ପାଗଳଟା ଆସିଛି। ତାକୁ ନେଇକରି ଘୋଡ଼ାଶାଳରେ ବାନ୍ଧିଦେଲେ। ସେଠି ହାରିଲା, ମୁକ୍ତି ପାଇକିରି ଆସିଲା। ତାପରେ ସହସ୍ର ବାହୁ ଅର୍ଜୁନ ସହିତ ଲଢ଼ିକିରି ଲଢ଼ିବାକୁ ଯାଇଥିଲା। ସହସ୍ରବାହୁ ଅର୍ଜୁନ କ'ଣ କଲେ ନା ସମଗ୍ର ନର୍ମଦା ନଦୀର ପାଣିକୁ ଏକତ୍ରିତ କରି ନିକ୍ଷେପ କଲେ। ସମସ୍ତ ସୈନ୍ୟ ସାମନ୍ତ ବହିଗଲେ ରାବଣର। ରାବଣକୁ ନେଇ ବନ୍ଦୀ କରି ରଖିଲେ ବନ୍ଦୀଶାଳରେ। ଆଉ ଗୋଟିଏ ଜାଗାରେ ରାବଣ ହାରିଥିଲେ। ସେ ସ୍ଥାନଟି ହେଉଛି କୈଳାସ ପର୍ବତ। କହିଲା ମୁଁ ହେଉଛି ସବୁଠୁ ବଡ଼ ବଳବାନ, ଦୁନିଆରେ ସବୁଠୁ ବଡ଼ ଭାରି ବସ୍ତୁ ହେଉଛି କୈଳାସ। କୈଳାସ ପର୍ବତକୁ ଉପାଡ଼ନ୍ତିନି। ପହଞ୍ଚିଗଲା କୈଳାସ ପର୍ବତ ପାଖରେ, ଧରିଲା କୈଳାସ ପର୍ବତକୁ, ଉପାଡ଼ିବାକୁ ଲାଗିଲା। ଶିବ କହିଲେ ଆଚ୍ଛା, ଗୋଟିଏ ଆଙ୍ଗୁଠି ଖାଲି ଲଗେଇଦେଲେ କୈଳାସ ପର୍ବତ ଭାରି ହେଇଗଲା। ରାବଣ ତାକୁ ଉଠେଇ ପାରିଲାନି। ଶିବ ତାଣ୍ଡବ ସ୍ତୋତ୍ରର ରଚନା କଲା, ଗୁରୁ କରିନେଲା। ଚାରୋଟି ଜାଗାରେ ରାବଣ ହାରିଛନ୍ତି ରାମଙ୍କ ଠାରୁ ହାରିବା ପୂର୍ବରୁ। ତେବେ କଥା ହେଲା ଯେ ରାବଣ ହାରିଲେ କାହିଁକି? ରାବଣ ଏତେ ବଡ଼ ପରାକ୍ରମୀ, ହାରିଲେ କାହିଁକି? ଛୋଟିଆ ସୂତ୍ରଟିଏ ଯେ ରାବଣ ନିଜ ବଳର, ନିଜର ପରାକ୍ରମର କଥା ସମସ୍ତଙ୍କ ପାଖରେ ପ୍ରଦର୍ଶନ କରିବାକୁ ଲାଗିଲେ। ଆବଶ୍ୟକ ସମୟରେ ଉପଯୋଗ କରନ୍ତୁ ବଳର, ବୁଦ୍ଧିର, ଦେଖାନ୍ତୁନି। ସମ୍ପଦକୁ ଦେଖାନ୍ତିନି, ବଳକୁ ଦେଖାନ୍ତିନି, ପାଠକୁ ଦେଖାନ୍ତିନି, ଆବଶ୍ୟକ ସମୟରେ ଉପଯୋଗ କରନ୍ତି, ତାହେଲେ ତାହା କାମରେ ଲାଗେ।
ସଂସ୍କୃତରେ କୁହା ହୁଏନି, କରାଣ୍ଡି ଫରଫରାୟତି ନିଶବ୍ଦି ପ୍ରାଣଘାତକ। ନୀରବ ରୁହନ୍ତୁ, ଆବଶ୍ୟକ ସମୟକୁ ଅପେକ୍ଷା କରି ସଦୁପଯୋଗ କରନ୍ତୁ। ବାହୁସ୍ଫୋଟ ମାରି ନିଜ ବଳର, ନିଜ ସମ୍ପଦର, ନିଜ ବିଦ୍ୟାର, ନିଜ ବୁଦ୍ଧିର ବାହୁସ୍ଫୋଟ ମାରିଲେ ତାହା ଧ୍ୱଂସାଭିମୁଖୀ ହୋଇଥାଏ। କୌଣସି କଥାର ପ୍ରଦର୍ଶନ କରନ୍ତୁ ନାହିଁ, ତାର ଉପଯୋଗ କରନ୍ତୁ। ଇଏ ହେଉଛି ଆଜିର ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 15/11/2021 ସୋମବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମୀନରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ପ୍ରାତଃ 6ଟା 39 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ଉତ୍ତରାଭାଦ୍ରପଦ, ସନ୍ଧ୍ୟା 6ଟା 9 ପରେ ରେବତୀ ହେବେ। ଆଜି ରାହୁକାଳ ପ୍ରାତଃ 7ଟା 21ରୁ 8ଟା 45, ଅମୃତବେଳା ପ୍ରାତଃ 5ଟା 58ରୁ 7ଟା 27, ଦିବା 8ଟା 56ରୁ 11ଟା 8, ରାତି 7ଟା 38ରୁ 11ଟା 5, ରାତି 2ଟା 32ରୁ 3ଟା 24। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 58ରୁ 7ଟା 21, ଦିବା 8ଟା 56ରୁ 11ଟା 8, ରାତି 7ଟା 38ରୁ 9ଟା 54, ରାତି 2ଟା 32ରୁ 3ଟା 24। ଆଜି ଧନୁରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତରାଭାଦ୍ରପଦ। ସନ୍ଧ୍ୟା 6ଟା 9 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ତୁଳା ରାଶିରେ ରବି, ମଙ୍ଗଳ, ବୁଧ ରହିବେ, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି ଆଉ ବୃହସ୍ପତି, ମୀନ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ। କାହା ହୃଦୟରେ ସ୍ଥାନଟିଏ ସଂରକ୍ଷଣ କରିପାରନ୍ତି ନିଜ ପାଇଁ। ଗୋଟିଏ ମାନସିକ ଶାନ୍ତିର ଦିନ ହେବ ଆଜିର ଦିନ। କର୍ମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ। ପାର୍ଟନରସିପ୍ କାରବାରରେ ଲାଭର ଆଶା ବେଶ ଉଜ୍ଜଳ ବୋଲି ଆମେ କହିପାରିବା, କିନ୍ତୁ ଅର୍ଥର ଆବଶ୍ୟକତା ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଭାରାକ୍ରାନ୍ତ କରିପାରେ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। କିଛି ମଣିଷ ଆପଣଙ୍କ ପାଖରେ ଅଭିନୟ କରିପାରନ୍ତି। ମୁଖା ପିନ୍ଧା ମଣିଷମାନଙ୍କର ଆବିର୍ଭାବ ଆପଣଙ୍କୁ ହୁଏତ ବ୍ୟତିବ୍ୟସ୍ତ କରିପାରେ। ଆପଣଙ୍କ ଅଲକ୍ଷ୍ୟରେ କିଛି ମଣିଷ ଆପଣଙ୍କର କ୍ଷତି ସାଧନ କରିବା ପାଇଁ ପ୍ରୟାସ କରିପାରନ୍ତି। କିଛି ଗୁପ୍ତ ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Ace of Wands, King of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। କିଛି ନୂଆ ଆଶା, କିଛି ନୂଆ ଉଦ୍ଦୀପନା ଆପଣଙ୍କ ମନରେ ବସା ବାନ୍ଧିବ। କିଛି ନୂଆ ସମ୍ପର୍କ ଯୋଡ଼ିବେ, କିଛି ସମ୍ପର୍କକୁ ମଜବୁତ କରିବେ। ଆଜିର ଦିନରେ କିଛି ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି। କିଛି ପ୍ରତୀକ୍ଷାର ଅନ୍ତ ଘଟିପାରେ। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଏକଲେ ଚଲୋ ଏ ନ୍ୟାୟରେ ଆଜି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଅନ୍ୟମାନେ ଆପଣଙ୍କ ସହିତ ଆଜି ସହବନ୍ଧନ ରଖିବେ ନାହିଁ। ଆପଣଙ୍କୁ ମିଛ ଆଶ୍ୱାସନା ଦେଇ ଅନ୍ୟମାନେ ଆଜି ଛତ୍ରଭଙ୍ଗ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ଅଧୁରା କାମକୁ ଏକା ହିଁ ଶେଷ କରିବେ। କିଛି ପ୍ରତୀକ୍ଷାର ଅନ୍ତ ଘଟିବ। ନୂତନ ଭୂମି ଭବନ ପ୍ରାପ୍ତି ଏବଂ ନିର୍ମାଣର ଯୋଗର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ଦିନ ରହିବ। ଆର୍ଥିକ ଦିଗକୁ ମଜବୁତ କରିବାର ଦିନ ରହିବ। ସମୟ ଓ ସମ୍ପର୍କ ସହିତ ଆଜିର ଦିନଟି ଏକୀଭୂତ ହୋଇଯିବ। ମାନସିକ ଶାନ୍ତି ଆଜିର ଦିନରେ ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ସମୃଦ୍ଧ ରହିବ। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣଙ୍କୁ ଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଭଲ ଫାଇଦା ନେବେ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ବାସ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ମିଠା ଛୋଟ ଛୁଆଙ୍କୁ ବାଣ୍ଟି ଦେବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆପଣାର ମଣିଷ ଉପରେ ଭରସା କରିବା ଶିଖନ୍ତୁ। ଅଜଣା ଅଶୁଣା ମଣିଷଙ୍କ ଉପରେ ଭରସା କରି ପଶ୍ଚାତାପ ବିଲକୁଲ ବି କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ନିଜ ସହିତ ଅନ୍ୟମାନଙ୍କ ସହିତ ସମାନ ସମୟକୁ ବାଣ୍ଟିବାର ଅଛି। ନିଜ ସହିତ ନିଜକୁ ଗୋଟେ ଖୋଲା ଆଳାପ କରିବାର ଅଛି। କାହାରି ଉପରେ, ଆପଣାର ମଣିଷ ଉପରେ ସନ୍ଦେହ ମୋଟେ ବି ଆଣନ୍ତୁ ନାହିଁ। ଆପଣଙ୍କ ମନରେ କେହି ବିଷ ବୁଣିପାରେ ଆଉ କାହା ପ୍ରତି, ଆଉ କାହା ପାଇଁ ଆପଣଙ୍କର ସମ୍ପର୍କ ହୁଏତ ଖରାପ ହେଇଯାଇପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ଆପଣାର ମଣିଷକୁ ସନ୍ଦେହ କରି ବା କିଛି କଣ୍ଟ୍ରୋଭର୍ସିଆଲ ମାଇଣ୍ଡରେ ଦେଖିକି ହୁଏତ ନିଜେ ନିଜର କ୍ଷତି କରିପାରନ୍ତି। ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବା ଶିଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭ କରାଇବ, କିନ୍ତୁ ଆପଣ ଚିଟିଂର ଶିକାର ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମୁନ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଅଧୁରା ଇଚ୍ଛା ଅଧୁରା ହିଁ ରହିଯିବ। କିଛି ମଣିଷ ଆପଣଙ୍କୁ ମିଛ ଆଶ୍ୱାସନା ଦେଇ ଆପଣଙ୍କୁ ଠକି ଦେଇପାରନ୍ତି, କିନ୍ତୁ ସବୁ ପରେ ବି ଆଜି ଶାନ୍ତି, ସମୃଦ୍ଧି, ସୁଖର କଥା କୁହାଯାଇପାରେ। କିଛି ଆଶା ଆପଣଙ୍କର ଚରିତାର୍ଥ ଲାଭ କରିବ ବା କିଛି ଆଶା ଆପଣଙ୍କର ସଫଳ ହେବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। ଦୂରସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ଆଣିବ। ଯାନବାହନ ସୁଖ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Cups, Eight of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ବହୁତ କାମ ଆରମ୍ଭ ବି କରିବେ, ବହୁତ କାମ ଶେଷ ବି କରିବେ। ଆଜିର ଦିନରେ ପ୍ରତିଟି କାମ ଆପଣଙ୍କର ସଫଳତାର ସହିତ ଶେଷ ହେବ। ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ, ଆପଣଙ୍କୁ ରୋମାଞ୍ଚିତ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରେଇବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। କିଛି ଅଧୁରା କାମକୁ ଆଜିର ଦିନରେ ଶେଷ କରିବେ ବା ଶେଷ କରିବାର ପ୍ଲାନ୍ ଅପ୍ କରାଇବେ। କିଛି ମଣିଷ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିବେ। ପଲିଟିସିଆନ୍, ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ପକ୍ଷେ ମିଳିବ। ସମ୍ପର୍କମାନେ ଗଢ଼ି ଉଠିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Empress, Knight of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତରେ ସମୟ ଆପଣଙ୍କର ବିତିପାରେ। ମନ ବେଶ ଖୁସି ରହିବ। ଆଜିର ଦିନରେ ମାନସିକ ଶାନ୍ତି, ମାନସିକ ସମୃଦ୍ଧି ଆପଣ ନିଶ୍ଚିତ ପାଇବେ। କର୍ମ ଜୀବନ ଭଲ ରହିବ। ଯାନବାହନ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଧଳା ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Five of Pentacles, the Emperor। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ପ୍ରତିଲିପି ଈଶ୍ୱରଙ୍କ କୃପାରୁ ପାଇବେ। ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ନିଶ୍ଚିତ ଭାବରେ ବାନ୍ଧି ରଖିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ରାଜା ହେବାର ପ୍ରତିଟି ସ୍ୱପ୍ନ ଆପଣଙ୍କର ପୂରଣ ହେବ। ଆଜିର ଦିନରେ ପଲିଟିସିଆନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ। ମାନସିକ ସୁଖ, ସମୃଦ୍ଧି, ଶାନ୍ତମୟ ରହିବ। ଅନେକ କାମ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। ଆପଣାର ମଣିଷମାନଙ୍କ ଗହଣରେ ବେଶ ହସ ଖୁସିରେ ସମୟ ଆପଣ ବିତେଇବେ। ଗୋଟେ ସେଲିବ୍ରେସନର ମାହୋଲ ଜମିପାରେ। ପୈତୃକ ସମ୍ପତ୍ତିର ପ୍ରାପ୍ତି ବା ନୂତନ ଭୂସମ୍ପତ୍ତି ପ୍ରାପ୍ତିର ଯୋଗ ମଧ୍ୟ ଆଜିର ଦିନରେ ରହିଛନ୍ତି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। କର୍ମଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Knight of Pentacles, Nine of Wands।
ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଯାନବାହନ ସୁଖ ରହିଛନ୍ତି। ଆଜି କେହି ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିପାରନ୍ତି। ମାନସିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କିଛି ଗୋଟେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିବ। ଆଜି କରିବି, କାଲି କରିବି, ଏବେ କରିବି, ଏବେ କରିବାର ଅଛି, ଏମିତି ହଁ ନାହିଁ ଭିତରେ ଆପଣ ଆଜି ବହୁତ କିଛି କାମକୁ ଶେଷ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି, ମାନସିକ ସମୃଦ୍ଧି ଆଣିବ। ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆସିବ। କିଛି ମିତ୍ରମାନଙ୍କ ଗହଣରେ ସମୟ ବିତିବ। ସ୍ୱାସ୍ଥ୍ୟ ଆପଣଙ୍କର ବି ଭଲ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭ ଅଙ୍କ 7, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ କାମର ଫିନିସିଂର କଥା, କିଛି ଗୋଟେ କାମର ଶେଷର କଥା, କିଛି ଗୋଟେ କାମକୁ ଆଜିର ଦିନରେ ଆପଣ ଶେଷ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଆର୍ଥିକ ସୁଖର ଦିନ ରହିବ। ତେବେ ଅପ୍ରିୟ ସତ କଥା କହି ଆପଣ ହଇରାଣରେ ପଡ଼ିପାରନ୍ତି। ଅପ୍ରିୟ ସତ କଥା କହି କିଛି ଆପଣାର ମଣିଷମାନଙ୍କ ପାଖରେ ଆପଣ ଅପଦସ୍ଥ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି। ଅତଃ ନିଜ ଶବ୍ଦକୁ ଭାବିଚିନ୍ତି ବ୍ୟୟ କରିବାର ଅଛି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ମାନସିକ ସୁଖ ଆପଣ ଆଜିର ଦିନରେ ପାଇବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା କିନ୍ତୁ ନେବେ। ପ୍ରତିକାର, ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହର୍ମିଟ୍, ଟେନ୍ ଅଫ୍ ସୋର୍ଡ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଅନ୍ଧାର ଭିତରେ ରହି ଅନ୍ୟକୁ ଆଲୁଅ ଦେଖେଇବେ। ଆଉ କାହା ଦୁଃଖରେ ସହଭାଗିତା ହେବେ। ଆଉ କାହା ଦୁଃଖରେ ନିଜ ଦୁଃଖକୁ ସାମିଲ କରି ତାକୁ ସୁଖ ବାଣ୍ଟିବେ। ଆଜି ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଆପଣଙ୍କ ହୃଦୟରେ ଆବିଳତା, ସହୃଦୟତା ବୃଦ୍ଧି ପାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରିବ। ମାନସିକ ଶାନ୍ତି, ମାନସିକ ସମୃଦ୍ଧିକୁ ଅଭିବୃଦ୍ଧି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଏକ ସୁନ୍ଦର ପ୍ରତିରୂପଟିଏ ଆଣିବ। ମନ ଶାନ୍ତ ରହିବ। ମାନସିକ ଶାନ୍ତି ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ପ୍ରେରଣା ଦେବ ବା କିଛି କର୍ମସିଦ୍ଧି ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ପ୍ରେରଣା ଦେବ। ଆଜିର ଦିନରେ ସକ୍ସେସ୍ର ପରିମାଣ ବହୁତ ବେଶୀ ଆପଣଙ୍କ ପାଇଁ। ତେବେ ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବେ। ସମ୍ପର୍କମାନେ କିନ୍ତୁ ଭଲରେ ରହିବେ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, କାର୍ଡ଼ ଆସୁଛନ୍ତି ଆସ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ କିଛି ପ୍ରାପ୍ତି, କିଛି ପ୍ରଦାନର ଅବସର ଆଣିବ। ଆପଣଙ୍କୁ କେହି କିଛି ପ୍ରଦାନ କରିପାରନ୍ତି, କେହି କିଛି ଅର୍ପଣ କରିପାରନ୍ତି, କେହି କିଛି ଆପଣଙ୍କୁ କେହି କିଛି ଦେଇପାରନ୍ତି। ଆଜିର ଦିନରେ କିଛି ଗୋଟେ ପ୍ରାପ୍ତିର ଦିନ କଥା କୁହାଯାଇପାରେ, ଯେଉଁଟା ଆପଣ ଖୋଜୁଥିଲେ, ଆଜି ସେମିତି କିଛି ପ୍ରାପ୍ତି ଆପଣଙ୍କୁ ମିଳିବ। ଏଇଟ୍ ଅଫ୍ କପ୍ସ ଗୋଟେ କିଛି ସିଚୁଏସନ୍ରୁ ବାହାରି ଯାଇ ଆଉ ଗୋଟିଏ ସିଚୁଏସନ୍ରେ ବନ୍ଦୀ ହେବାର କଥା କୁହନ୍ତି। ଗୋଟିଏ ସିଚୁଏସନ୍ରୁ ବାହାରି ଯାଇ ଆଉ କିଛି ସିଚୁଏସନ୍ ସହିତ ଆଟାଚ୍ଡ ହେବାର କଥା କହନ୍ତି। କିଛି ମଣିଷମାନଙ୍କ ସହିତ ଭଲ ପାଇବାର ମୋହରେ ବାନ୍ଧି ହେବାର କଥା କହନ୍ତି। ଆଜିର ଦିନରେ ଆପଣ କିଛି ନୂଆ କାମ ଷ୍ଟାର୍ଟ କରିପାରନ୍ତି, କିଛି ନୂଆ କାମ ଆରମ୍ଭ କରିପାରନ୍ତି, ସେ ସମ୍ପର୍କିତ କିଛି ଭଲ ଖବର ପାଇପାରନ୍ତି। ଆଜି କିଛି ବ୍ୟସ୍ତତା ଭିତରୁ ବାହାରି ଯାଇ ଆପଣ ନିଜେ ନିଜ ସହିତ ସନ୍ଧିସର୍ତ୍ତ ବା ସାଲିସ ଆପଣ ସ୍ଥାପନ କରିପାରନ୍ତି। କିଛି ଗୋଟେ ନୂଆ କାମର ପ୍ଲାନିଂ ଆଜିର ଦିନରେ ହେଇପାରେ। ନୂଆ କାମ ଆଜିର ଦିନରେ ଆପଣ ଆରମ୍ଭ କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ମାନସିକ ଶାନ୍ତି, ମାନସିକ ସମୃଦ୍ଧି, ମାନସିକ ସୁଖର ଦିନ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟ, ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ଆଜିଠୁ ବକପଞ୍ଚୁକ ଆରମ୍ଭ ହେଉଛନ୍ତି। ବକପଞ୍ଚୁକ ଆଜିଠୁ ଆରମ୍ଭ ହେଉଛନ୍ତି। ଯଦି ଆପଣଙ୍କ ଘରେ କିଛି ଅପଦେବତାମାନଙ୍କର ବାସ ଅଛି, ଯଦି ଅଛି, ତେବେ ଯଦି ଆଜିଠୁ 5 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ବାସ୍ତୁର ନର୍ଥ ଇଷ୍ଟ କର୍ଣ୍ଣରରେ ମୁଁ କହୁଥିବା ପ୍ରୟୋଗଟି କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଯେ ଆପଣଙ୍କ ଘରେ ଥିବା ସମସ୍ତ ଭୌତିକ ବାଧା ଦୂର ହେଇଯିବ। କ'ଣ କରିବେ? 5ଟି ବରପତ୍ର ଆଣିବେ। ପ୍ରତିଟି ବରପତ୍ର ଉପରେ ଆପଣ ଆଉ ଗୋଟେ ଗୋଟେ ଓସ୍ତପତ୍ର ରଖିଦେବେ। ତା ଉପରେ ଟିକେ ଟିକେ ନିର୍ମାଲ୍ୟ ରଖିବେ, ଟିକେ ଟିକେ ତୁଳସୀ ପତ୍ର ରଖିବେ, ପାଣି ଛଡ଼େଇ ଦେବେ। ଖାଲି ଟିକେ ପାଣି ଛଡ଼େଇ ଦିଅନ୍ତୁ ନା, ଆଉ କିଛି ନାହିଁ। 5 ଦିନ ଯାକ କରନ୍ତୁ। 5 ଡେଜ୍ ଭିତରେ ଆପଣଙ୍କ ଘରେ ଥିବା ସମସ୍ତ ଭୌତିକ ବାଧା ବନ୍ଧନ ଦୂର ହେଇଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣ ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।